ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲରେ ପ୍ରାର୍ଥନା ସମୟରେ ଛାତରୁ ଖସିଲା କଂକ୍ରିଟ୍। ତ ଦେଖନ୍ତୁ, ବେତନଟିରେ ଅଛି ବ୍ଲକ ଅଧୀନସ୍ଥ ଆୟଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶନିବାର ସକାଳେ ପ୍ରାର୍ଥନା ଚାଲିଥିଲା ସମୟରେ ହଠାତ୍ ଛାତରୁ କଂକ୍ରିଟ୍ ଖସି ପଡ଼ିଥିଲା। ଫଳରେ ବାରଣ୍ଡାରେ ପ୍ରାର୍ଥନା କରୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଏଥିରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାରର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ଏଭଳି କାହିଁକି ହେଉଛି, ତାହା ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟତଃ ହେଉଛି, ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ଠାକ୍ ରହିବ, ତାହେଲେ ଏସବୁ ଅସୁବିଧା ହେବ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର କର୍ତ୍ତବ୍ୟରେ ହେଳା କେବେ କରୁନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଦେଖାଯାଉଛି। କେଉଁଠି ମଧ୍ୟାହ୍ନ ଭୋଜନ ଚାଉଳ ଦିଆଯାଉନାହିଁ ତ କେଉଁଠି କଂକ୍ରିଟରୁ ଛାତରୁ କଂକ୍ରିଟ୍ ଖସିଲେଣି, କେଉଁଠି କେଉଁ ସମୟରେ ବଟିକା ଦେଉଛନ୍ତି, ତେଣୁ ତାହା ପୁଣି ଏକ୍ସପାୟରି, କିନ୍ତୁ ଶିକ୍ଷକ ସେଥିପାଇଁ ସଫର ହେଉଛନ୍ତି। ଏସବୁ ବ୍ୟବସ୍ଥା ଭିତରେ କିଭଳି ଭାବରେ ଶିକ୍ଷକ ପାଠ ପଢ଼େଇବେ, କିଭଳି ମାନସିକତା ସେମାନଙ୍କର ରହିବ, ଏଥିରୁ ଭଲ ଭାବରେ ବାରି ହୋଇପଡ଼ୁଛି। ତେଣୁ ଟିକେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଏଭଳି ପରିଲିଖିତ ହେଉଛି ସାରା ଓଡ଼ିଶାର କଥା, ଖାଲି ଯେ ବେତନଟି କଥା ନୁହେଁ। ତେଣୁ ଆପଣଙ୍କ ଜିଲ୍ଲା ନୁହେଁ, ସାରା ଓଡ଼ିଶାର କଥା ଏଇଟା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, vacancy position of teaching and non teaching post different high schools. ତ ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଯେଉଁ ହାଇସ୍କୁଲ ଅଛି, ଆଡ଼େଡ଼ ହାଇସ୍କୁଲ ଅଛି, ନ୍ୟୁ ଆଡ଼େଡ଼ ହାଇସ୍କୁଲ ଅଛି, ତ କେତେ ଭ୍ୟାକାନ୍ସି କ'ଣ ଅଛି ଏଠାରେ ଦେଖିପାରୁଥିବେ। କେଉଁ ପୋଷ୍ଟ କେତେ ଖାଲି ଅଛି, ଜିଲ୍ଲାୱାରି ନୁହେଁ ଯଦିଓ ସାରା ଓଡ଼ିଶା କଥା ଏଠାରେ ଅଛି। TGT, non TGT, TGT PCM, TGT CBZ ଏସବୁ ଅଛି, ଆପଣ ଏଠାରେ ଦେଖିପାରିବେ। ହିନ୍ଦୀ ଟିଚର ଅଛି, ସାଂସ୍କ୍ରିଟ କ୍ଲାସିକାଲ ଟିଚର ଯିଏ ଅଛନ୍ତି ସେ ଅଛି ମଧ୍ୟ, ତେଲୁଗୁ ଟିଚର ଆବଶ୍ୟକତା ଅଛି, ଉର୍ଦ୍ଦୁ ଟିଚର ଅଛି, PTA ଅଛି, ଗ୍ରୁପ୍ ଡି ଅଛି, ଏସବୁ ଜିନିଷ ଅଛି। ବହୁତ ପ୍ରକାର ପୋଷ୍ଟ ଖାଲି ଆସିସାରିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବଦଳିଲା ହାଇସ୍କୁଲ ୟୁନିଫର୍ମ, ସବୁଜ ବଦଳରେ ବାଦାମୀ। ତେଣୁ ନିଶ୍ଚିତ ଭାବରେ ଏଇଟା ଆଗରୁ ଜଣାଥିଲା ଯେ ଏଇ ଯେଉଁ ସ୍କୁଲ ପିଲାମାନଙ୍କର ୟୁନିଫର୍ମ ବଦଳିବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ୟୁନିଫର୍ମ ବଦଳି ଯାଇଛି। ଗତ ବର୍ଷ ଘନ ନୀଳ ରଙ୍ଗରୁ ଚେକ୍ ପକା ହଣ୍ଟର ଗ୍ରୀନ୍ ରଙ୍ଗର ୟୁନିଫର୍ମ କରାଯାଇଥିଲା। ଏବେ ସେଇ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ମାତ୍ର ରଙ୍ଗ ଅଲଗା। ଛାତ୍ରଙ୍କର ପ୍ୟାଣ୍ଟକୁ ମେରୁନ୍ ରଙ୍ଗ କରାଯାଇଥିଲା ବେଳେ ସାର୍ଟକୁ ବାଦାମୀ ରଙ୍ଗର କରାଯାଇଛି। ଛାତ୍ରୀମାନେ ବାଦାମୀ ରଙ୍ଗର ଚେକ୍ ସାଲୁଆର ସାଙ୍ଗକୁ ମେରୁନ୍ ରଙ୍ଗର ଜ୍ୟାକେଟ୍ ଓ ସୁଟ୍ ପିନ୍ଧିବେ। ତେଣୁ ଏହା ସମସ୍ତେ ଜାଣିଛନ୍ତି, ଯାହାକି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ ତାଙ୍କର ଯେଉଁ କଲର୍ଟି ଚଏସ୍, ସେଇ କଲର୍ଟି ସେ ୟୁଜ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପରିଧାନ ଯୋଜନା ଅଧୀନରେ ଏହାକୁ ବଣ୍ଟନ କରାଯିବ। ଏହି ରଙ୍ଗକୁ ସରକାର ଚୂଡ଼ାନ୍ତ କରିସାରିଛନ୍ତି। ଯେଉଁ ସ୍କୁଲରେ ଚଳିତ ବର୍ଷ ୟୁନିଫର୍ମ ବଣ୍ଟନ ହୋଇପାରିନି, ସେଠାରେ ଏହି ନୂଆ ପୋଷାକ ବଣ୍ଟନ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି କରାଯାଇଛି। ତେଣୁ ଦେଖନ୍ତୁ, ଝିଅଙ୍କର ହେଲା ସୁଟ୍ ଜ୍ୟାକେଟ୍ ଓ ପୁଅଙ୍କର ପ୍ୟାଣ୍ଟ, ରଙ୍ଗ ହେବ ମେରୁନ୍। ଗତ ବର୍ଷ ଜୁଲାଇରେ ବଦଳିଥିଲା। ଯେଉଁ ସ୍କୁଲରେ ବଣ୍ଟା ହୋଇନି, ଚଳିତ ବର୍ଷ ସେଠାରେ ନୂଆ ୟୁନିଫର୍ମ ଦିଆଯିବ। ତେଣୁ ଆପଣମାନେ ଦେଖିବା ସେ କିଭଳି ଚିତ୍ରିତ ଅଛି, ଏଠାରେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଚିତ୍ରିତ ଅଛି। ତେଣୁ ଏଇଭଳି ଡ୍ରେସ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ନବମ ଆଉ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସୂତା ଖିଅରେ 9835 ଶିକ୍ଷକ ପରିବାରଙ୍କର ଭାଗ୍ୟ। କେଉଁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବରୁଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଯୋଗଜ୍ୟୋତି ମହାନ୍ତ ଟିଟଲା ବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ଆସି ପାଠ ପଢ଼ାଉଥିଲେ। 2018 ମସିହାରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପାଇବା ପରେ 2024 ଏପ୍ରିଲରେ ତାଙ୍କ ନିଯୁକ୍ତିକୁ 6 ବର୍ଷ ପୂରିଛି। ସ୍ୱତଃପ୍ରବୃତ୍ତ ଭାବରେ ଏପ୍ରିଲରୁ ସେ ନିୟମିତ ହେବା କଥା, କିନ୍ତୁ ନିୟମିତ ହେବା ପୂର୍ବରୁ ଚଳିତ ମାସ ପ୍ରଥମ ସପ୍ତାହରେ ଯୋଗଜ୍ୟୋତିଙ୍କ ମୃତ୍ୟୁ ଘଟିଛି। ଏହା ଗୋଟେ ଦୁଃଖ ଆଉ ପରିବାର ଭାଙ୍ଗି ପଡ଼ିଛନ୍ତି, ଦୁଃଖର ଲହରୀ ଖେଳିଯାଇଛି। ଫଳରେ ବିଭିନ୍ନ ସରକାରୀ ସୁବିଧା ପାଇବାରୁ ତାଙ୍କ ପରିବାର ବର୍ଗ ବଞ୍ଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା। ତେଣୁ ଯିଏ ଯେତେବେଳେ ତାଙ୍କର ପୂରଣ ହେଉଛି, ସେ ଅଟୋମେଟିକାଲି କ'ଣ ପାଇଁ ତାଙ୍କୁ ନିୟମିତ କରାଯାଉନି, ଯାହାକି ତାଙ୍କର ପରିବାର କିଏ ହେଲେ ଚାକିରି ପାଇଥାନ୍ତେ? ନିକଟରେ ସେ ବିବାହ କରିଥିଲେ ପୁଣି। ଏବେ ତାଙ୍କ ଅବର୍ତ୍ତମାନରେ କିପରି ତାଙ୍କର ତେଲ ଲୁଣ ସଂସାର ଚଳିବ, ସେ ଚିନ୍ତାରେ ତାଙ୍କ ବିଧବା ପତ୍ନୀ ଅହରହ ଘାରି ରହିଛନ୍ତି। ତେଣୁ ଏ ହେଉଛି ଗୋଟିଏ ଉଦାହରଣ। ଏ କଥା ନୁହେଁ, ବରଂ ରାଜ୍ୟରେ 9835 କନିଷ୍ଠ ଶିକ୍ଷକ ଏପର୍ଯ୍ୟନ୍ତ ରେଗୁଲାର ହୋଇପାରିନାହାନ୍ତି। ଯଦି ସେଥିରେ ଖାଲି ଯେ କେଉଁଝର ଜିଲ୍ଲାର ଜଣେ ଶିକ୍ଷକ ଭାଇ ମୃତ୍ୟୁବରଣ କରିଛନ୍ତି ତାହା ନୁହେଁ, ସାରା ଓଡ଼ିଶାର କଥା ଏଠି ପଡ଼ିଛି ଯେ ଏପର୍ଯ୍ୟନ୍ତ ତାଙ୍କର 6 ବର୍ଷ ପୂରଣ ହୋଇସାରିଲାଣି। ଗତ ଜାନୁଆରୀ 30 ତାରିଖରୁ 6 ବର୍ଷ ପୂରଣ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ରେଗୁଲାର କରାଯାଉ ନାହିଁ। କ'ଣ ପାଇଁ ରେଗୁଲାର କରାଯାଉ ନାହିଁ? ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ପରିଲିଖିତ ହୋଇସାରିଲାଣି। ତେଣୁ ଏ ସରକାର ଅବହେଳା କରିବାରୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷକଟି ମୃତ୍ୟୁ ହୋଇଛି, ତାଙ୍କର ପରିବାର କିପରି ତେଲ ଲୁଣ ସଂସାରରେ ଚଳିବ, ସେଥିପାଇଁ ସରକାର ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ 6 ବର୍ଷ କାର୍ଯ୍ୟକାଳ ସମାପ୍ତି କରିଛନ୍ତି, ସେମାନଙ୍କୁ ରେଗୁଲାର ତୁରନ୍ତ କରିଦିଆଯାଉ। କିନ୍ତୁ ଆଉ ଗୋଟେ କଥା ଯେ ଆପଣ 6 ବର୍ଷ ଦେଉଛନ୍ତି, କଣ୍ଟ୍ରାଚୁଆଲ ଭାବେ ଖଟିବା ପାଇଁ 6 ବର୍ଷ ଦେଉଛନ୍ତି, କିନ୍ତୁ ତା ଭିତରେ ମରିଗଲେ ଯେ ଆପଣ କୌଣସି ପ୍ରକାର ସୁବିଧା ପାଇପାରିବେ ନାହିଁ, ବଞ୍ଚିତ ରହିବେ, ଏହା ଗୋଟେ କି ପ୍ରକାର ମାନସିକତା, କି ପ୍ରକାର ସମ୍ବିଧାନ ଆଇନ ଅଛି? ତେଣୁ ସେ ସେବା ଯୋଗାଇବା ପାଇଁ ଦୀର୍ଘ 6 ବର୍ଷ କାଳ ଖଟି ସାରିଛି, ସରକାରଙ୍କର ନିୟୋଜନ ଥିବା ଶିକ୍ଷକତାରେ ସେ କାର୍ଯ୍ୟ କରି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କୌଣସି ଅନୁଦାନ ମିଳିଲା ଭଳି ଜଣାପଡ଼ୁନାହିଁ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା କଥା, ଆଇନରେ ପରିବର୍ତ୍ତନ ଆଣିବା କଥା। ଯଦି ଜଣେ ନିୟମିତ କର୍ମଚାରୀ ମୃତ୍ୟୁ ହୁଏ, ତାହେଲେ ତାର ଜିଆଇ ପାଣ୍ଠିରୁ 15 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବାର ନିୟମ ଅଛି। କିନ୍ତୁ ଯେଉଁମାନେ ଏଇ ସ୍କେମାଟିକ୍ ହେଉ କିମ୍ବା ଠିକାରେ କାର୍ଯ୍ୟକ୍ଷମ ଅଛନ୍ତି, ସେମାନଙ୍କୁ କି ପ୍ରକାର ସାହାଯ୍ୟ ଅଛି? ଏ ହେଉଛି ଆଇନର ବ୍ୟବସ୍ଥା, ଏ ହେଉଛି ସରକାର କଳର ବ୍ୟବସ୍ଥା। ତେଣୁ ଏହାକୁ ଘୃଣ୍ୟ ମାନସିକତା ବୋଲି କୁହାଯାଇପାରିବ। ଯେଉଁମାନେ ଏ ଘୃଣ୍ୟ ରାଜନୀତି କରି ଏଇଭଳି ସମାଜ ଗଢ଼ୁଥିବା, ସମାଜକୁ ତିଆରି କରୁଥିବା ବ୍ୟକ୍ତିବିଶେଷମାନଙ୍କ କଥା ନ ବୁଝନ୍ତି, ସେମାନେ ନିଶ୍ଚିତ ଭାବରେ ଏଇଭଳି ଅକାଳରେ ମୃତ୍ୟୁବରଣ କରିବେ। ଆମର ଯେଉଁ ଭାଇ ଜଣେ ମୃତ୍ୟୁବରଣ କରିଛନ୍ତି, ତେଣୁ ଏହାକୁ ଗୁରୁତ୍ୱର ସହ ନେବା ଆବଶ୍ୟକତା ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଭଳି ଭାବରେ ସରକାରଙ୍କ ନିକଟରେ ପହଞ୍ଚିପାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବଡ଼ ଗୁରୁତର ନ୍ୟୁଜ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗ, 4ରେ 12 ଘଣ୍ଟିଆ ବନ୍ଦ ଡାକରା। ତ ଦେଖନ୍ତୁ, ଜୟପୁରରେ ଅଛି, ଏଇ ନ୍ୟୁଜ୍ଟି ଆସିଛି। ତ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରାଯାଇଛି, ଆସନ୍ତା 4 ତାରିଖରେ 12 ଘଣ୍ଟିଆ କୋରାପୁଟ ଜିଲ୍ଲା ବନ୍ଦ କରିଦିଆଯିବ। ଏହାକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଦଳ। ଆଜି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏସବୁ ମିଟିଂ କରି, କଂଗ୍ରେସ ଓ ଆଦିବାସୀ ସଂଘର ସମର୍ଥନ ମଧ୍ୟ ଏଥିରେ ଅଛି, ମିଟିଂ କରି ସେମାନେ ସ୍ଥିରୀକୃତ କରିଛନ୍ତି ଯେ ଆସନ୍ତା 4 ତାରିଖରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ, ଯାହାକି 12 ଘଣ୍ଟିଆ ବନ୍ଦ ଡାକରା। ତେଣୁ ତାଙ୍କର ବୈଠକଟି ବସିଥିଲା, ସର୍ବଦଳର ବୈଠକ, କିନ୍ତୁ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଓ ଆଦିବାସୀ ସଂଘର ସମର୍ଥକମାନେ। ନିଶ୍ଚିତ ଭାବରେ ଏହା ତାଙ୍କର ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ଯେଉଁ ପ୍ରସଙ୍ଗଟି ଅଛି, ତାହା ପ୍ରଯୁଜ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଏହା ପ୍ରଯୁଜ୍ୟ ନୁହେଁ, ଯାହାକି ବୁଦ୍ଧିଜୀବୀ ମହଲଠାରୁ ଆରମ୍ଭ କରି ଶିକ୍ଷାବିତ୍ ସମସ୍ତଙ୍କର ବିତୃଷ୍ଣା ଭାବ ଆସିସାରିଛି ଯେ ଏଇଭଳି ବନ୍ଦ ଡାକରାକୁ ସେମାନେ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଏଇ ଯେଉଁ ନିଯୁକ୍ତି ବାହାରିବା ପୂର୍ବରୁ ଯଦି ଏଇଭଳି କାର୍ଯ୍ୟକ୍ରମ କରାଯାଇଥାନ୍ତା, ଆଜି ଯେଉଁଭଳି କରାଯାଉଛି, ତାହେଲେ କିଛି ସୁଫଳ ମିଳିଥାନ୍ତା। ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟିଗୋଚର କରୁଛନ୍ତି, କିଭଳି ଭାବରେ ଏଇ 12 ଘଣ୍ଟିଆ ବନ୍ଦକୁ ଗ୍ରହଣ କରୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରୁ ଦେଖିପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।